ବଲାଙ୍ଗିର ଜିଲ୍ଲା ଟିଟିଲାଗଡ଼ରେ ବିଦ୍ୟୁତ ବିଭାଗର ସହକାରୀ ଯନ୍ତ୍ରୀ ଜଗନ୍ନାଥ ପତିଙ୍କର ଦାଦାଗିରି। ଓଟିଭିର କାର୍ଯ୍ୟରତ ସାମ୍ବାଦିକଙ୍କ ସମେତ ଅନ୍ୟ ସାମ୍ବାଦିକମାନଙ୍କୁ ଆକ୍ରମଣ କରିଛନ୍ତି ସହକାରୀ ଯନ୍ତ୍ରୀ ଜଗନ୍ନାଥ ପତି, ଯାହାର ଚିତ୍ର କଏଦ ହୋଇଛି କ୍ୟାମେରାରେ। ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ଘଟଣା ଘଟିଛି। ମିଳିଥିବା ସୂଚନା ଅନୁଯାୟୀ 11 କେଭି ତାର ଲାଗି ଆଜି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା। ଏ ସମ୍ପର୍କରେ ପ୍ରତିକ୍ରିୟା ନେବା ପାଇଁ ଟିଟିଲାଗଡ଼ ଓଟିଭି ପ୍ରତିନିଧି ଅବିନାଶ ନନ୍ଦ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟକୁ ଯାଇଥିଲେ, କିନ୍ତୁ ଆଜି ସରକାରୀ କାର୍ଯ୍ୟ ଦିବସ ଥିଲେ ବି ଅଫିସରେ ସହକାରୀ ଯନ୍ତ୍ରୀ ଜଗନ୍ନାଥ ପତିଙ୍କର କୌଣସି ଦେଖା ଦର୍ଶନ ମିଳିନଥିଲା। ବରଂ ଖୋଲାନଠାରେ ସମ୍ପୃକ୍ତ ଯନ୍ତ୍ରୀ ଭୋଜି ଭାତ କରୁଥିଲେ ଏବଂ ଏହି ଖବର ପାଇ ସେଠାକୁ ଯାଇଥିଲେ ଓଟିଭି ପ୍ରତିନିଧିଙ୍କ ସହିତ କିଛି ସାମ୍ବାଦିକ। ଆଉ ସେଠାରେ ପହଞ୍ଚି ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲାବେଳକୁ ଆକ୍ରମଣ କରିଥିଲେ ଯନ୍ତ୍ରୀ ଜଗନ୍ନାଥ ପତି। ଓଟିଭି ସହ ଅନ୍ୟ ଦୁଇ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏଭଳି ଭାବରେ ଆକ୍ରମଣ କରିଥିବାର ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ। ଏ ସମ୍ପର୍କରେ ଆକ୍ରମଣର ଶିକାର ସାମ୍ବାଦିକମାନେ ଥାନାରେ ଅଭିଯୋଗ କରିଥିବା ସୂଚନା ମିଳିଛି। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍। ମନୋରଞ୍ଜନ, ଇଏ ତ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଯନ୍ତ୍ରୀ ଜଣକ ଏକରେ ତ ନିଜ ସରକାରୀ ଚାମ୍ବରରେ ନାହାନ୍ତି, ଯେତେବେଳେ କାର୍ଯ୍ୟ ସମୟ ସେ ସମୟରେ ସେ ଭୋଜିଭାତରେ ମଉଜ ଅଛନ୍ତି। ଗଣମାଧ୍ୟମ ଯେତେବେଳେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କଲା ଏବଂ ଗଣମାଧ୍ୟମକୁ ବି ଆକ୍ରମଣ କରୁଛନ୍ତି। ଏ ପୁରା ଘଟଣା ବାବଦରେ ସୂଚନା ଦିଅନ୍ତୁ ବିସ୍ତୃତ ଭାବରେ।
ରଶ୍ମି, ଦେଖନ୍ତୁ, ଆଜି ଟିଟିଲାଗଡ଼ ବିନେକେଲା ପଞ୍ଚାୟତରେ ଜଣେ ଶ୍ରମିକ 11 କେଭି, 11 କେଭି ମାନେ ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁ ହେଇଥିଲା। ସେମାନେ ବାର ବାର ଫୋନ କରିବା ସତ୍ତ୍ୱେ ବିଦ୍ୟୁତ ବିଭାଗର କେହି ରେସ୍ପନ୍ସ କରିନଥିଲେ ଏବଂ ଯେତେବେଳେ ଆମ ପ୍ରତିନିଧି ଅବିନାଶ ନନ୍ଦ ଜାଣିଲେ ଯେ କାହିଁକି ବିଦ୍ୟୁତ ବିଭାଗ ରେସ୍ପନ୍ସ କରୁନାହାନ୍ତି, ତାପରେ ଖବର ପାଇଥିଲେ ଅନ୍ୟାନ୍ୟ ସାମ୍ବାଦିକଙ୍କ ସହିତ ଏମାନେ ଖୋଲାନର ଏକ ବ୍ରିଜ ତଳେ ଭୋଜି କରୁଛନ୍ତି ଏବଂ ମଦ ପିଇକି ମାତାଲ ହେଇକି ଅଛନ୍ତି। ତ ଏ ଖବର ଯେତେବେଳେ ସେ କଭର କରିବା ପାଇଁ ଗଲେ, ଆପଣ ଦେଖନ୍ତୁ, ଜଗନ୍ନାଥ ପତି ଇଏ ହଉଛନ୍ତି କଣ୍ଟାବାଞ୍ଜିର ଏସଡିଓ ଅଛନ୍ତି ଯେ ବିଦ୍ୟୁତ ବିଭାଗର, ସେ ତତ୍କ୍ଷଣାତ ଆକ୍ରମଣ କରିଥିଲେ। ଖାଲି ସେତିକି ନୁହଁ, ଯୋଉ ଗାଡିଟା ଯାଉଛି ଆପଣ ଦେଖିଥାନ୍ତୁ, ସାମ୍ବାଦିକ ମାନଙ୍କୁ ଗାଡି ମଡେଇ ଦେବା ପାଇଁ ଚେଷ୍ଟା କରିଥିଲେ ଏବଂ ହତ୍ୟା କରିବା ପାଇଁ, ତିନି ଜଣ ସାମ୍ବାଦିକଙ୍କୁ ହତ୍ୟା କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରିଥିଲେ। ଆମ ଯିଏ ଅବିନାଶ ନନ୍ଦଙ୍କୁ ଆକ୍ରମଣ କରିଥିଲେ, ଦେଖନ୍ତୁ, ଏଏନ୍ଆଇ ର ଯେ ସାମ୍ବାଦିକ ତାଙ୍କୁ ତଣ୍ଟି ଚିପୁଛନ୍ତି ଏବଂ ଇଏ ଯନ୍ତ୍ରୀ ଆଉ ଦୁଇ ଜଣ ଯନ୍ତ୍ରୀ ମଧ୍ୟ ଅନ୍ୟ ଦୁଇ ଜଣ କର୍ମଚାରୀ ସହଯୋଗ କରିଥିଲେ। ତ ଏ ନେଇକି ଟିଟିଲାଗଡ଼ ଥାନାରେ ଅଭିଯୋଗ ହେଇସାରିଛି ଏବଂ ଟିଟିଲାଗଡ଼ ପୋଲିସ ଜଗନ୍ନାଥ ପତିଙ୍କ ସହିତ ଅନ୍ୟ ଦୁଇ ଜଣଙ୍କୁ ଡିଟେନ୍ ରଖିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନାହିଁ ଯେ ମାତାଲ ଯନ୍ତ୍ରୀ ମାନଙ୍କୁ ଟେଷ୍ଟ କରାଯାଇଛି ନା ନାହିଁ, ମେଡିକାଲ ଟେଷ୍ଟ କରାଯାଇଛି ନା ନାହିଁ। ଯଦି ସକାଳ ପର୍ଯ୍ୟନ୍ତ ତାଙ୍କୁ ରଖାଯିବ, ତାହେଲେ ମାତାଲଙ୍କର ନିଶା ଫାଙ୍କିଯିବ ଏବଂ ଟେଷ୍ଟରେ ସେମାନେ ମଦ ପିଇଥିବା ଜଣା ପଡିବ ନା ନାହିଁ। ଏ ନେଇକି କିନ୍ତୁ ପୋଲିସର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆମେ ଆଲୋଚନା କରିଛୁ। ତିନି ଜଣ ଡିଟେନ୍ ଥିବା କହିସାରିଛନ୍ତି ଏବଂ କିନ୍ତୁ ଆମେ ମଧ୍ୟ ତାଙ୍କୁ ଅନୁରୋଧ କରିଥିଲୁ ଯେ ଆପଣ ତାଙ୍କର ତତ୍କ୍ଷଣାତ ମେଡିକାଲ ଟେଷ୍ଟ ରିପୋର୍ଟ କରାନ୍ତୁ, କାରଣ ତିନି ଜଣ ସାମ୍ବାଦିକଙ୍କୁ ଗାଡି ମଡେଇ ମାରିଦେବା ସହିତ ତଣ୍ଟି ଚେପିକି ମଧ୍ୟ ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ଏବଂ ଇଏ ଏକ ବିରଳ ଘଟଣା, ଏକ ବିରଳ ଘଟଣା। ଯେତେବେଳେ ଆଜି ସରକାରୀ ଅଫିସ ଖୋଲା ଥିଲା, ଟିଟିଲାଗଡ଼, କଣ୍ଟାବାଞ୍ଜି ଓ ସଇନ୍ତଲାର ସବୁ ବିଦ୍ୟୁତ ବିଭାଗର କର୍ମଚାରୀ ଏବଂ ଅଧିକାରୀ ଯାଇକି ଭୋଜି କରୁଥିଲେ, ଅନ୍ୟପଟରେ ଜଣେ ଶ୍ରମିକର ମୃତ୍ୟୁ ହେଇଥିଲା। ଏଇଠି ଜଣେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମର ପ୍ରତିନିଧି ଭାବରେ ଯେତେବେଳେ ଖବର ପ୍ରକାଶ କରିବା ପାଇଁ ଯାଇଥିଲେ, ପ୍ରତିକ୍ରିୟା ନେବାକୁ ଯାଇଥିଲେ ଯେ କଣ ପାଇଁ ଆପଣମାନେ ଫୋନ ରେସ୍ପନ୍ସ କରୁନାହାନ୍ତି, କାରଣ ଅଧିକାରୀଠୁ କର୍ମଚାରୀ ସମସ୍ତେ ଭୋଜି କରୁଥିଲେ ଏବଂ ମାତାଲ ଥିଲେ। ଏବେ ଦେଖିବାର ଅଛି ଯେ ପୋଲିସ କୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି। ଏପରିକି ଜାତିଆଣ ଆକ୍ଷେପ ମଧ୍ୟ କରିଥିଲେ ଯିଏ ଯନ୍ତ୍ରୀ ଜଗନ୍ନାଥ ପତି, ଆମର ପ୍ରତିନିଧି ଅବିନାଶ ନନ୍ଦଙ୍କୁ ଜାତିଆଣ ଆକ୍ଷେପ କରିଥିଲେ ଏବଂ ଜାତିଆଣ ଆକ୍ଷେପ କରି ଗାଳି ଗୁଲଜ କରିକି ତାଙ୍କୁ ମାଡ଼ ମାରିଥିଲେ ଅନ୍ୟ ପ୍ରତିନିଧିକୁ। ଦେଖନ୍ତୁ,
ପୁରା ଉତ୍ପାତ ବା ଉନ୍ମତ୍ତ କାଣ୍ଡ ଯନ୍ତ୍ରୀଙ୍କର ଇଏ ସମ୍ପୂର୍ଣ୍ଣ ଭାବରେ କ୍ୟାମେରାରେ କଏଦ ହୋଇଛି। କିଭଳି ଭାବରେ ଗଣମାଧ୍ୟମକୁ ମଧ୍ୟ ଛାଡ଼ି ନାହାନ୍ତି, ଆକ୍ରମଣ କରିଛନ୍ତି, ଏମିତିକି ଜୀବନରୁ ମାରିଦେବା ପାଇଁ ଗାଡ଼ି ମଡ଼ାଇ ମାରିଦେବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ତମାମ ଘଟଣା ପରେ ଯେହେତୁ ଯାହା ଆପଣ ସୂଚନା ଦେଉଛନ୍ତି ମନୋରଞ୍ଜନ କି ଥାନାରେ ମାମଲା ହୋଇଛି ଏବଂ ତାଙ୍କୁ ମଧ୍ୟ ଡିଟେନ୍ ରଖାଯାଇଛି, ପୋଲିସ କ'ଣ ପଦକ୍ଷେପ ନେଉଛି ତାପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋରଞ୍ଜନ।